ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରୁଅଛୁ। ପୁନରୁତ୍ଥାନ ଦିନ ଇଷ୍ଟର ସମଗ୍ର ପୃଥିବୀରେ ଅନେକ ଲୋକ ଭକ୍ତିର ସହ, ପ୍ରାର୍ଥନାର ସହିତ, ଉତ୍ସାହର ସହିତ, ଆନନ୍ଦର ସହିତ ପାଳନ କରାଯାଉଥିବା ଏହି ପର୍ବରେ ଆଜି ଆମେ ଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଆରାଧନା କରୁଅଛନ୍ତି, ଉପାସନା କରୁଅଛନ୍ତି। କାହିଁକି ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଆରାଧନା କରୁଅଛନ୍ତି? ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା କାରଣ କ'ଣ? ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ ବାଧ୍ୟ କାହିଁକି ହୋଇଯାଇଅଛନ୍ତି ଅନେକ ଲୋକମାନେ? କାହିଁକି ନା ମୋର ପ୍ରଭୁ ଯୀଶୁ ଜୀବିତ ପରମେଶ୍ୱର ଅଟନ୍ତି। Our God, our Lord Jesus Christ is a living God and He is worthy to be praised. ସେ ଗୌରବ, ପୂଜା, ବନ୍ଦନା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ନା ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି, ପ୍ରଭୁ ଯୀଶୁ ସମାଧିରୁ ଉଠିଅଛନ୍ତି। ଆମେ ଯଦି ଦେଖିବା, ପ୍ରଭୁ ଯୀଶୁ ସେ ସମାଧିରେ ନାହାନ୍ତି। ପୃଥିବୀ ମଧ୍ୟରେ ଅନେକ ସମାଧି ଗୁଡ଼ାକ ରହିଛି, ଅନେକ କବର ଗୁଡ଼ାକ ରହିଛି, କିନ୍ତୁ କୌଣସି ସମାଧି ଖୋଲାଯାଇ ନାହିଁ, ଖୋଲାରେ ରଖାଯାଇ ନାହିଁ, ଖାଲି ପଡ଼ିନାହିଁ। କିନ୍ତୁ ଏକମାତ୍ର ସମାଧି ଏବେ ପର୍ଯ୍ୟନ୍ତ ଖାଲି ଅଛି ଆଉ ଓପନ୍ ଅଛି, ସେଇଟା ହେଉଛି ମୋର ପ୍ରଭୁ ଯୀଶୁଙ୍କ ସମାଧି। ୟେସ୍, ପ୍ରଭୁ ଯୀଶୁ ସମାଧିରେ ନାହାନ୍ତି, ପ୍ରଭୁ ଯୀଶୁ ସମାଧିରୁ ଉଠି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକଙ୍କର ପ୍ରଶ୍ନ, ଆଜି ଅନେକ ଲୋକଙ୍କର ଆର୍ଗୁମେଣ୍ଟ, ଆଜି ଅନେକ ଲୋକଙ୍କର ମନୋଭାବ, ଆଜି ଅନେକ ଲୋକମାନଙ୍କର କହିବା ଏହା କଥା ଯେ ପ୍ରଭୁ ଯୀଶୁ ସେ ସମାଧିରୁ ଉଠି ନାହାନ୍ତି ବୋଲିକି। ପୃଥିବୀ ମଧ୍ୟରେ ଚାରି ପ୍ରକାର ଥିଓରି, ଏଇ ଲୋକମାନେ, ଏଇ ପ୍ରକାର ଚିନ୍ତାଧାରା ରହିଥିବା ଲୋକମାନେ ଚାରି ପ୍ରକାର ଥିଓରି, ସିଦ୍ଧାନ୍ତକୁ ଆଣିଲେ। ସେଇ ସିଦ୍ଧାନ୍ତ କ'ଣ? ମାନେ ପ୍ରଥମ ସିଦ୍ଧାନ୍ତ କ'ଣ ଜାଣିଛନ୍ତି? ରଙ୍ଗ ଟୁମ୍ ଥିଓରି, ମାନେ ଭୁଲ ସମାଧିର ସିଦ୍ଧାନ୍ତ। ଏବେ ଶିଷ୍ୟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ନିକଟରେ ଯାଇନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ନିକଟରେ ବାହାରିଲେ, କିନ୍ତୁ ସେମାନେ ଗୋଟେ ଖାଲି ସମାଧିରେ ଯାଇକି ପହଞ୍ଚି ଅଛନ୍ତି। ଆଉ ସେ ଖାଲି ସମାଧିକୁ ଦେଖିକି ଏମାନେ ଭୁଲ ଭାବିଲେ ଯେ ପ୍ରଭୁ ଯୀଶୁ ଉଠି ଅଛନ୍ତି ମୃତ୍ୟୁରୁ ବା ସମାଧିରୁ ବୋଲିକି। ଏମାନେ ଭୁଲ ଚିନ୍ତାଧାରାରେ ଥିଲେ, ଭୁଲ ଭାବିଲେ, ସେମାନେ ଭୁଲ ସମାଧିରେ ଯାଇକି ଭୁଲ ଭାବିଲେ ବୋଲି ଏଇଭଳି ଅନେକ ଲୋକ ବିବାଦ କରୁଥିବା, ଅନେକ ଲୋକ ଆର୍ଗୁମେଣ୍ଟ କରୁଥିବା ପୃଥିବୀ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ବର୍ଷ ଧରି ଅନୁସନ୍ଧାନ କରିଥିବା ଜଣେ ବ୍ୟକ୍ତି, ସ୍କଲର, ତାଙ୍କରି ନାମ ହେଉଛି ଫ୍ରାଙ୍କ ମରିସନ୍। ଏଇ ଫ୍ରାଙ୍କ ମରିସନ୍ ଅନେକ ବର୍ଷ ଧରି ଏଇଭଳି ଗୋଟିଏ କଥା କହିଲେ, ଏଇଭଳି ଜଗତକୁ ସାବିତ କରିବା ପାଇଁ ଚେଷ୍ଟା କରିଲେ ଯେ ପ୍ରଭୁ ଯୀଶୁ ସମାଧିରୁ ଉଠି ନାହାନ୍ତି ବୋଲିକି। ସେ ଅନେକ ବର୍ଷ ଅନୁସନ୍ଧାନ କଲେ ଆଉ ଜଗତକୁ ପ୍ରୁଫ୍ କରିବା ପାଇଁ ଚାହିଁଲେ ଯେ ପ୍ରଭୁ ଯୀଶୁ ସମାଧିରୁ ଉଠି ନାହାନ୍ତି, ମୃତ୍ୟୁକୁ ଜୟ କରିନାହାନ୍ତି ବୋଲି। ତାଙ୍କର ଅନୁସନ୍ଧାନରେ, ତାଙ୍କରି ରିସର୍ଚ୍ଚରେ ଲାଷ୍ଟକୁ ଜାଣିଲେ ଏ ବ୍ୟକ୍ତି ଯେ ପ୍ରଭୁ ଯୀଶୁ ସେ ପୁନରୁତ୍ଥିତ ହୋଇଅଛନ୍ତି, ସେ ମୃତ୍ୟୁକୁ ଜୟ କରିଅଛନ୍ତି ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଗୋଟେ ପୁସ୍ତକ ଲେଖିବେ। ସେ ପୁସ୍ତକର ନାମ ହେଉଛି ହୁ ମୁଭ୍ ଦ ଷ୍ଟୋନ୍, କେ ପଥରକୁ ଘୁଞ୍ଚେଇଲା। ଏହି ପୁସ୍ତକ ସେ ଲେଖିଅଛନ୍ତି। ଇତିହାସ ସାକ୍ଷୀ ଅଟେ। ଇତିହାସର ଅନେକ ଇତିହାସିକମାନେ ଏହା କହିଅଛନ୍ତି ବା ସାବିତ କରିଅଛନ୍ତି ଯେ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟରେ ଆସିଥିଲେ, ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ସକଳ ମାନବ ପାଇଁ ସେ ପ୍ରାଣ ତ୍ୟାଗ କରିଥିଲେ ଏବଂ 3 ଦିନ ପରେ ଉଠି ଅଛନ୍ତି ବୋଲି ଇତିହାସିକମାନେ ସାକ୍ଷୀ ଆଜ୍ଞା। ଅନେକ ପୁସ୍ତକରେ ଅନେକ ଇତିହାସିକମାନେ ଲେଖିଥିବା ଆମେ ପୃଥିବୀ ମଧ୍ୟରେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଏଇଭଳି ଲୋକମାନେ ବି ରହିଅଛନ୍ତି, ଏଇ ପ୍ରଶ୍ନ କରୁଅଛନ୍ତି, ଏଇଭଳି ବିବାଦ କରୁଅଛନ୍ତି, ଏଇଭଳି ଆର୍ଗୁମେଣ୍ଟ କରୁଅଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମାଧିରେ ଶିଷ୍ୟମାନେ ଯାଇନାହାନ୍ତି, ରଙ୍ଗ ସମାଧିରେ, ରଙ୍ଗ ଟୁମ୍ରେ ଏମାନେ ପହଞ୍ଚି ଆଉ ସମାଧି ଖାଲି ଅଛି ବୋଲିକି ପୃଥିବୀରେ କହିଲେ ବୋଲିକି ଏମାନେ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥା ଠିଆ ହେଇପାରିଲା ନାହିଁ, ଏଇ କଥା ବ୍ୟାପି ପାରିଲା ନାହିଁ, ଏଇ କଥା ସତ୍ୟ ଭାବରେ ସାବିତ କରାଯାଇ ନାହିଁ। କାହିଁକି ନା ଅନେକ ଏଭିଡେନ୍ସେସ୍ ଯାକ ଇତିହାସିକମାନେ କହିଥିବା ଏଣ୍ଡ ବାଇବେଲ ମଧ୍ୟ ପ୍ରକାଶ କରିଥିବା ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମାନେ ରଙ୍ଗ ଟୁମ୍ରେ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି ନା?
ତାର ଏଭିଡେନ୍ସ ହେଉଅଛି, ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ଯେଉଁ ଜାଗାରେ ଅଛି, ବାସ୍ତବିକରେ ସେଇଟା ହେଉଛି ଆରିମତାଇ ଜୋସେଫଙ୍କ ସମାଧି। ଏବେ ଆରିମତାଇ ଜୋସେଫ ତାଙ୍କ ନିଜ ପାଇଁ କରିଥିବା ସେଇ ସମାଧି, ସେହା କୌଣସି ପବ୍ଲିକ ଲ୍ୟାଣ୍ଡରେ ନାହିଁ, ସେହା ପର୍ସନାଲ ଲ୍ୟାଣ୍ଡରେ ଅଛି। ତାଙ୍କର ବ୍ୟକ୍ତିଗତ ଜମିରେ ବା ବ୍ୟକ୍ତିଗତ ଜାଗାରେ ସେ ସ୍ପେଶାଲି ତିଆରି କରାଯାଇଥିବା ସମାଧି ସେହା। ଆଉ ସେଇ ଜାଗାରେ କାହାର ସମାଧି ନାହିଁ, ଆସପାସରେ କୌଣସି ସମାଧି ନାହିଁ, ଗୋଟେ ଏକମାତ୍ର ସମାଧି ସେଇ ଜାଗାରେ ଅଛି। ଆରିମତାଇ ଜୋସେଫଙ୍କ ଜାଗାରେ ସେ ସମାଧି ତିଆରି କରାଯାଇଅଛି। ଆଉ ସେ ଆସପାସରେ ବାସ୍ତବିକରେ ଆରିମତାଇ ଜୋସେଫଙ୍କର ଗାର୍ଡେନ ବୋଲିକି ତାକୁ କୁହାଯାଏ। ଆଉ ସେ ଗାର୍ଡେନରେ ସେ ସମାଧି ରହିଥିବା, ଆଉ ସେ ସମାଧି ନିକଟତରେ କୌଣସି ଅଲଗା ସମାଧି ରହିନାହିଁ। ଏବେ ସେଇ ସମାଧିରେ ପ୍ରବେଶ କରିବା ପାଇଁ ଗୋଟେ ହିଁ ଦ୍ୱାର ରହିଛି, 10ଟି ଦ୍ୱାର ନାହିଁ। ଅଲଗା ଆଡ଼ରୁ ଯାଇକି ପହଞ୍ଚିବା ପାଇଁ ଗୋଟେ ହିଁ ଦ୍ୱାର ରହିଛି। ଆଉ ସେ ଆସପାସରେ କାହାର ମଧ୍ୟ ସମାଧି ରହିନାହିଁ, ଏକମାତ୍ର ସମାଧି ପ୍ରଭୁ ଯୀଶୁଙ୍କ ସମାଧି। ଏବେ ଶିଷ୍ୟମାନେ ଯାଇକି ବା ଏଇ ସ୍ତ୍ରୀମାନେ ଯାଇକି, ମଗଦଲିନୀ ମରିୟମ, ସଲୋମି ମରିୟମ ଯାଇକି ରଙ୍ଗ ଟୁମ୍କୁ ଦେଖିକି ଏମାନେ ଗୋଟେ ଭୁଲ ଧାରଣାରେ ଆସିକି କହିନାହାନ୍ତି, କାହିଁକି ନା ସେଠି ଆଉ କାହାର ସମାଧି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥା ଅବାସ୍ତବିକ ଅଟେ, ଏଇ କଥା ରଙ୍ଗ ଅଟେ ଯେ ରଙ୍ଗ ଟୁମ୍ରେ ଶିଷ୍ୟମାନେ ଯାଇଥିଲେ ବୋଲି ନ। ଏଇ କଥା ମଧ୍ୟ ଠିଆ ହେଇପାରିଲା ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଦ୍ୱିତୀୟରେ ଆଉ ଗୋଟେ କଥା ଏମାନେ କହୁଅଛନ୍ତି, ଏଇଭଳି ଲୋକମାନଙ୍କର ଚିନ୍ତାଧାରା, ଏମାନେ ଆଉ ଗୋଟେ ଥିଓରି ଆଣିଲେ ଯେ ବଡି ଷ୍ଟୋଲନ୍ ଥିଓରି, ମାନେ ମୋର ଶରୀର, ଯୀଶୁଙ୍କ ଶରୀରକୁ ଶିଷ୍ୟମାନେ ଚୋରି କରିକି କୁଆଡ଼େକି ଲୁଚେଇ ଦେଲେ ଆଉ କହୁଛନ୍ତି ପ୍ରଭୁ ଯୀଶୁ ଉଠିଛନ୍ତି, ସମାଧି ଖାଲିରେ ଅଛି ବୋଲିକି। ଯଦି ମଡ଼ ଶରୀରକୁ ଯଦି ଲୁଚେଇଥାନ୍ତେ, ପ୍ରଭୁ ଯୀଶୁଙ୍କ ପାଇଁ କୌଣସି ଶିଷ୍ୟ ହତସାକ୍ଷୀ ହେଇନଥାନ୍ତେ, ମୃତ୍ୟୁ ହୋଇନଥାନ୍ତେ, ତାଡ଼ନା ଯାତନା ବେଦନା ସହ୍ୟ କରିନଥାନ୍ତେ। ଯେତେବେଳେ ଶିଷ୍ୟମାନଙ୍କୁ ମାରୁଥିଲେ, ତାଡ଼ନା ଦେଉଥିଲେ, ଆରେଷ୍ଟ କରୁଥିଲେ, ଭୟଙ୍କର ବେଦନାରେ ସେମାନଙ୍କୁ ନେଇକି ଜଣ ଜଣଙ୍କୁ ଯନ୍ତ୍ରଣା ଅନୁଭବ କରେଇକି ମାରି ଦେଉଥିବା ବେଳେ କୌଣସି ଗୋଟେ ଶିଷ୍ୟ ତ କହିବା କଥା ନାଇଁ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଡ଼ ଶରୀରକୁ ସେଇ ଜାଗାରେ ଲୁଚେଇଛୁ ବୋଲିକି। କାହିଁକି କହିଲେ ନାହିଁ? କାହିଁକି ନା ମୋର ପ୍ରଭୁ ଯୀଶୁ ସତ୍ୟରେ ଉଠି ଅଛନ୍ତି, ମୋର ପ୍ରଭୁ ଯୀଶୁଙ୍କର ସମାଧି ଖାଲି ଅଛି, ମୋର ପ୍ରଭୁ ଯୀଶୁ ଯାହା କହିଥିଲେ ତାହା କରିକି ଦେଖାଇଲେ, ମୋର ପ୍ରଭୁ ଯୀଶୁ ଉଠି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସତ୍ୟତାକୁ ହିଁ ପ୍ରଚାର କରିଲେ ଶିଷ୍ୟମାନେ, ଆଉ ଶିଷ୍ୟମାନେ ଯୀଶୁଙ୍କ ପାଇଁ ମୃତ୍ୟୁବରଣ କରିଲେ। Praise Lord. କେବଳ ତାହା ନୁହଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବଡି ଷ୍ଟୋଲନ୍, ଶରୀରକୁ ଚୋରି କରିବା ଏ ସିଦ୍ଧାନ୍ତ ମଧ୍ୟ ଠିଆ ହୋଇପାରିଲେ ନାହିଁ। କାହିଁକିନା ଅନେକ ଅନୁସନ୍ଧାନରେ ଜଣାପଡ଼ିଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଶରୀରକୁ ଚୋରି କରିପାରିବେ ନାହିଁ ବୋଲିକି, ଶିଷ୍ୟମାନେ ଚୋରି କରିବାର ଆସ୍କାର ନାହିଁ। ଦେଖନ୍ତୁ, ଚିନ୍ତା କରିଲେ, ଯେତେବେଳେ ପିଲାତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ପିଲାତ ନିକଟକୁ ସାଦୁକୀ ଫାରୁସୀମାନେ ଆସିବେ, ଆଉ ଏ ସାଦୁକୀ ଫାରୁସୀମାନେ କହୁଅଛନ୍ତି ପିଲାତଙ୍କୁ ଯେ ଦେଖନ୍ତୁ, ପ୍ରଭୁ ଯୀଶୁ ବଞ୍ଚିଥିବା ବେଳେ ସେ କହିଲେ ଯେ ମୁଁ ମୃତ୍ୟୁ ହେଇକି 3 ଦିନ ପରେ ଉଠିବି ବୋଲି। ସେଇ କଥା ହିଁ ଶିଷ୍ୟମାନେ ମଧ୍ୟ, ସେଇ କଥା ହିଁ ଲୋକମାନେ ମଧ୍ୟ କଥା ହେଉଅଛନ୍ତି। ଆମେ ଏତେ ପରିଶ୍ରମର ସହିତ, ଏତେ କଷ୍ଟର ସହିତ, ଏତେ ମାନେ ପ୍ଲାନିଂର ସହିତ, ଯୋଜନାର ସହିତ ନିର୍ଦ୍ଦୋଷ ଯୀଶୁଙ୍କୁ ଆମେ ମାରିଲୁ। ଏବେ ଯଦି ପ୍ରଭୁ ଯୀଶୁ ଉଠିଯିବେ, ଆମର କାମ ଆଉ ନଷ୍ଟ ହେଇଗଲା। ଏତେ କଷ୍ଟ, ଏତେ ପ୍ଲାନିଂ ସବୁ ବେକାର ହେଇଗଲା। କିଏ କହୁଛନ୍ତି? ଏଇ ସାଦୁକୀ ଫାରୁସୀମାନେ ଯାଇକି ପିଲାତଙ୍କୁ କହୁଛନ୍ତି। ଏବେ ପିଲାତ କ'ଣ କଲେ ଯେ ପ୍ରଭୁ ଯୀଶୁ ଉଠିଲା ପରେ ଆମର ଦୋକାନ ବନ୍ଦ ହେଇବ ବୋଲି ଜାଣିଛନ୍ତି। ଏବେ ପିଲାତ ଆଦେଶ ଦେଲେ ରୋମୀୟ ସୈନିକମାନଙ୍କୁ ଯେ ଯାଅ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି ନିକଟରେ ତୁମେ ଜଗ, ଆଉ କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଅ ନାହିଁ। ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧିରେ 10ଟି ଦ୍ୱାର ନାହିଁ କି ଦ୍ୱିତୀୟ ଦ୍ୱାର ନାହିଁ, ଗୋଟେ ହିଁ ଦ୍ୱାର, ସେ ଗୋଟେ ଦ୍ୱାର ହିଁ ପ୍ରବେଶ କରିବାର ଅଛି। ଏବେ ଯଦି ଶିଷ୍ୟମାନେ ସେ ଦ୍ୱାର ଭିତରକୁ ପ୍ରବେଶ କରିକି ସମାଧି ନିକଟରେ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଡ଼ ଶରୀରକୁ ଚୋରି କରିଲା ବେଳେ ରୋମୀୟ ସୈନିକମାନେ କୁଆଡ଼େ ଗଲେ, କ'ଣ କରୁଥିଲେ? ଆପଣ ଜାଣିଛନ୍ତି ରୋମୀୟ ସୈନିକମାନେ କେତେ ପାୱାରଫୁଲ୍?
ମାନେ ଆମେରିକାନ ସୋଲଜର୍ସ ମାନେ କେଉଁଭଳି ଶକ୍ତିଶାଳୀ, ସେ ସମୟରେ ରୋମୀୟ ସୈନିକମାନେ ତାଠାରୁ ବି ଅତ୍ୟଧିକ ଶକ୍ତିଶାଳୀ। ରୋମୀୟ ସୈନିକମାନେ ବହୁତ ପାୱାରଫୁଲ୍ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସୈନିକମାନଙ୍କୁ ପାର କରିକି କେହି ମଧ୍ୟ ଯାଇପାରିବେ ନାହିଁ, ଯିବାର ଅସମ୍ଭବ ମଧ୍ୟ। ଏବେ ପଥର ଘୁଞ୍ଚଉଥିଲା ବେଳେ ବି ସାଉଣ୍ଡ ଆଇବା କଥା ତ। ଏତେ ବଡ଼ ପଥରକୁ ଘୁଞ୍ଚଉଛନ୍ତି, ସାଉଣ୍ଡ ଆଇବା କଥା। ଏ ଶିଷ୍ୟମାନେ, ଏ ସୈନିକମାନେ କୁଆଡ଼େ ଯାଇଥିଲେ? ପଥର ଘୁଞ୍ଚେଇକି ଭିତରକୁ ଯାଇକି ମଡ଼ ଶରୀର କାଢ଼ିପାରିବେ କି? ଏଇ କଥା ମଧ୍ୟ, ଏଇ ଥିଓରି ମଧ୍ୟ, ସିଦ୍ଧାନ୍ତ ମଧ୍ୟ ଠିଆ ହୋଇପାରିଲା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମଧ୍ୟ ଅବାସ୍ତବିକ ଅଟେ, ଅସତ୍ୟ ଅଟେ। ମୋର ପ୍ରଭୁ ଯୀଶୁ ସେ ଉଠିଲେ, ମୃତ୍ୟୁକୁ ଜୟ କଲେ ଏବଂ ସମାଧିରୁ ସେ ଉଠି ଅଛନ୍ତି। ୟେସ୍, ଉଠି ଅଛନ୍ତି। ଏଇ କଥା ମଧ୍ୟ, ଏଇ ସିଦ୍ଧାନ୍ତ ମଧ୍ୟ ପୃଥିବୀ ମଧ୍ୟରେ ଠିଆ ହୋଇପାରିଲା ନାହିଁ। ଆଉ ଗୋଟେ ସିଦ୍ଧାନ୍ତ କ'ଣ ମାନେ ଇଲ୍ୟୁଜିନେସନ୍ ଥିଓରି, ଭାବନା, ଚିନ୍ତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇଲ୍ୟୁଜିନେସନ୍ ଭାବିଲେ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ଶିଷ୍ୟମାନେ ଗୋଟେ ଇମୋସନ୍ ହେଇକି ଖାଇଲେ, ବସିଲେ, ଉଠିଲେ, ଦେଖିଲେ, କାହାକୁ ଦେଖିଲେ ବି ଯୀଶୁଙ୍କ ପରି। ଦେଖନ୍ତୁ, ଜଣେ ବ୍ୟକ୍ତି ଯଦି ମୃତ୍ୟୁ ହେଇଯିବେ, ଜଣେ ବ୍ୟକ୍ତି ଯଦି ଅତି ନିକଟତର ବ୍ୟକ୍ତି ଯଦି ମୃତ୍ୟୁବରଣ କରିବେ, ଖାଇଲା ବେଳକୁ, ଉଠିଲା ବେଳକୁ, ବସିଲା ବେଳକୁ ଆଖି ଆଗରେ ହିଁ ଦେଖାଯାଉଛି ବୋଲିକି କହୁଥିବେ ନା। ଏବେ ଏଇମାନଙ୍କର ଆର୍ଗୁମେଣ୍ଟ ମଧ୍ୟ ଏହା ଯେ ପ୍ରଭୁ ଯୀଶୁଙ୍କର ସେଇ ପ୍ରେମରେ ରହିକି ଏମାନେ ଖାଲି ଭାବିଲେ, ଭାବନାରେ ପ୍ରଭୁ ଯୀଶୁ ଦେଖାଯାଉଛନ୍ତି ବୋଲିକି କହିଲେ ବୋଲିକି ଏଇ ଲୋକମାନଙ୍କର କଥା। ଏ କଥା ମଧ୍ୟ ଠିଆ ହୋଇପାରିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମାନେ ଭାବି ନାହାନ୍ତି, ଏମାନେ ଭାବନାରେ ନଥିଲେ। ପ୍ରଭୁ ଯୀଶୁଙ୍କ ପାଇଁ ଜଣେ ବ୍ୟକ୍ତି କହୁଅଛି ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ବୋଲିକି, ମୁଁ ଜୀବନ ଦେଇଦେବି ବୋଲିକି କହୁଅଛି, ମାନେ ଆପଣ ଚିନ୍ତା କରିପାରିବେ, ସେ ଭାବନାରେ ନାହିଁ, ସେ ଇଲ୍ୟୁଜିନେସନ୍ ହେଲୋଜିନେସନରେ ନାହିଁ। ଏହା ସତ୍ୟ ଅଟେ। ଆଉ ସେମାନେ ସତ୍ୟରେ ପ୍ରଭୁ ଯୀଶୁଙ୍କର ଦର୍ଶନ କରିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ। ସେଇଥିପାଇଁ ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର, ସେ ହିଁ ଏକମାତ୍ର ମାର୍ଗ ଅଟନ୍ତି ମନୁଷ୍ୟକୁ ରକ୍ଷା କରିବା ପାଇଁ, ସେ ହିଁ ଏକମାତ୍ର ମାର୍ଗ ଅଟନ୍ତି ସ୍ୱର୍ଗରାଜ୍ୟ ପାଇଁ, ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି ବୋଲିକି ପ୍ରଭୁ ଯୀଶୁଙ୍କ ପାଇଁ ଆପଣ ପ୍ରାଣ ତ୍ୟାଗ କରିବା ପାଇଁ ମଧ୍ୟ ଶିଷ୍ୟମାନେ ଆଗେଇ ଆସିଲେ। ସେମାନେ ଯଦି ଭାବନାରେ ଥିଲେ, ସେମାନେ ସେଇଭଳି ଆସିନଥାନ୍ତେ, ମୃତ୍ୟୁ ହୋଇନଥାନ୍ତେ। ଏ କଥା ବି ଠିଆ ହୋଇପାରିଲା ନାହିଁ, ଏ ସିଦ୍ଧାନ୍ତ ବି ଠିଆ ହୋଇପାରିଲା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ସିଦ୍ଧାନ୍ତ ପୃଥିବୀ ମଧ୍ୟରେ ଆସିଲା ଯେ ସ୍ୱନ୍ ଥିଓରି ବୋଲିକି କହୁଅଛନ୍ତି। କ'ଣ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ସେ ମୃତ୍ୟୁ ହୋଇନାହାନ୍ତି, କିନ୍ତୁ ସେ ମୂର୍ଚ୍ଛା ହେଇଗଲେ ବା ସେ ବେହୋସ ହୋଇଗଲେ। ଏବେ ବେହୋସ ମଡ଼ ଶରୀରକୁ, ବେହୋସ ଶରୀରକୁ ଆଣିକି, ବେହୋସ ବ୍ୟକ୍ତିଙ୍କୁ ଆଣିକି ସମାଧି ଦେଇଦେଲେ। ଏବେ ଶିଷ୍ୟମାନେ କିଛି ତେଲ ଯାଇକି ମାଲିସ କଲା ପରେ ପ୍ରଭୁ ଯୀଶୁ କ'ଣ ହେଲେ ମାନେ ଉଠିଗଲେ, ବେହୋସରୁ ଆସିଗଲେ। ଏହା ଲୋକମାନଙ୍କର ପ୍ରତିପାଦନା, ଏହା ଲୋକମାନଙ୍କର ଆର୍ଗୁମେଣ୍ଟ ରହିଛି। ଏଇଭଳି ସିଦ୍ଧାନ୍ତ ମଧ୍ୟ ଆସିଲା। ଦେଖନ୍ତୁ, ପଣ୍ଡିତ ପାଉଲ, ଜ୍ଞାନୀ ପାଉଲ, ଅପରିମିତ ଜ୍ଞାନୀ ପାଉଲ। ଏବେ ପାଉଲ ଜଣେ ସ୍କଲର। ଏଇ ସ୍କଲର କ'ଣ କହୁଛନ୍ତି, ପାଉଲ କ'ଣ କହୁଛନ୍ତି ଦେଖନ୍ତୁ। ରୋମୀୟ 5 ଅଧ୍ୟାୟର 8 ପଦରେ କହୁଅଛନ୍ତି ଯେ ଆମମାନଙ୍କର ପାପ ସକାଶୁ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ ବୋଲିକି, ମୃତ୍ୟୁ ହେଲେ। ଏବେ ପ୍ରଭୁ ଯୀଶୁ ସେ ଉଚ୍ଚ ସ୍ୱରରେ କହି ପ୍ରାଣ ତ୍ୟାଗ କଲେ ବୋଲିକି ବାଇବେଲରେ ଅଛି। ପ୍ରାଣ ତ୍ୟାଗ କଲେ, ସେ ମୃତ୍ୟୁ ହେଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ସକଳ ମାନବ ଜାତି ପାଇଁ ସେ ମୃତ୍ୟୁ ହେଇଅଛନ୍ତି। ଏହା ହେଉଛି ନିଗୂଢ଼ ସତ୍ୟ। ଇତିହାସ ମଧ୍ୟ ପ୍ରମାଣ କରୁଅଛି ଯେ ପ୍ରଭୁ ଯୀଶୁ ଏ ଜଗତରେ ଆସିଲେ, ସକଳ ମାନବ ପାଇଁ ମୃତ୍ୟୁ ହେଲେ ଏବଂ ପାପ ମୋଚନ କରି 3 ଦିନ ପରେ ଉଠିଲେ ବୋଲି। କେତେ ଲୋକ ଅଛନ୍ତି, ଯୀଶୁ କ୍ରୁଶରେ ୟୋଗା କଲେ। ଏତେ ମାଡ଼ ଖାଇଥିଲେ ୟୋଗା କରିବେ ଆଜ୍ଞା? ୟୋଗା କରିବାର ସମୟ କି ସେଇଟା? ମାନେ ଗୋଟେ ହାସ୍ୟାସ୍ପଦ ବ୍ୟାଖ୍ୟା ଗୁଡ଼ାକ ଏଇସବୁ। ଏଇ ସିଦ୍ଧାନ୍ତ ମଧ୍ୟ ଠିଆ ହୋଇପାରିଲା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥା ମଧ୍ୟ ଠିଆ ହୋଇପାରିଲା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ସେ ମୃତ୍ୟୁ ହେଇ 3 ଦିନ ପରେ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଲେ।
ଅନେକ ବିଖ୍ୟାତ ଲୋକମାନେ, ଅନେକ ଜ୍ଞାନୀମାନେ, ଜଗତକୁ ଜୟ କରିଥିବା ଅନେକ ଅତିରଥ ମହାରଥୀମାନେ ମୃତ୍ୟୁ ହେଲେ, ସେମାନଙ୍କର କବରସ୍ଥାନ, ସେମାନଙ୍କର ସମାଧି ବନ୍ଦ ରହିଛି। କିନ୍ତୁ ପୃଥିବୀ ମଧ୍ୟରେ ଗୋଟିଏ ସମାଧି ଏବେ ପର୍ଯ୍ୟନ୍ତ ଖୋଲା ଯାଇଅଛି, ଖୋଲା ରହିଅଛି, ଖାଲି ପଡ଼ିଅଛି। ସେୟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମାଧି। ଜଗତକୁ ଜୟ କରିଥିବା Alexander the great, Joseph Stalin, Gautam Buddha, Mahatma Gandhi, ଏଇଭଳି ଅନେକ ବିଖ୍ୟାତ ଲୋକମାନେ, ନେପୋଲିୟନ, ଏଇଭଳି ଅନେକ ଅନେକ ଅତିରଥୀମାନେ ମୃତ୍ୟୁ ହେଲେ, ସମାଧିରେ ରହିଅଛନ୍ତି। ସେଇ ସମାଧି ଏବେ ପର୍ଯ୍ୟନ୍ତ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଏକମାତ୍ର ପ୍ରଭୁ ଯୀଶୁ ଯେ ତାଙ୍କରି ସମାଧି ଏବେ ପର୍ଯ୍ୟନ୍ତ ଖାଲି ପଡ଼ିଅଛି। ସେ ପ୍ରଭୁ ଯୀଶୁ, ଦେଖନ୍ତୁ, ଜଗତ ମଧ୍ୟରେ ଅନେକ ଲୋକ ମୃତ୍ୟୁକୁ ଭୟ କଲେ। ଏ ପୃଥିବୀରେ ମନୁଷ୍ୟ କାହାକୁ ଏତେ ଭୟ କରୁଅଛି, କ'ଣକୁ ଭୟ କରୁଅଛି ବୋଲି ଯଦି ଆମେ ଦେଖିଲେ, ମୃତ୍ୟୁକୁ ବହୁତ ଭୟ କରୁଅଛି। ଆଲେକ୍ଜାଣ୍ଡର ଦେଖନ୍ତୁ, ଆଲେକ୍ଜାଣ୍ଡର ପୃଥିବୀକୁ ଜୟ କଲେ। ସେ ଗୋଟେ ସମୟରେ ସମୁଦ୍ର କୂଳରେ ଯାଇକି ସମୁଦ୍ରକୁ କହୁଅଛନ୍ତି, "ଏ ସମୁଦ୍ର, ତୁ ଯଦି ପୃଥିବୀ ହେଇଥାନ୍ତୁ, ତୋତେ ମଧ୍ୟ ଜୟ କରିଥାନ୍ତି।" କିନ୍ତୁ ଗୋଟେ ଛୋଟ ମଶା କାମୁଡ଼ିବା ଦ୍ୱାରା ସେ ରୋଗରେ ଆକ୍ରାନ୍ତ ହୋଇକି ଏବେ ଆଲେକ୍ଜାଣ୍ଡର ମରଣ ସ୍ଥିତିରେ ରହିଥିବା ବେଳେ, ମରଣ ଭୟ ପ୍ରବଳି ଥିବା ବେଳେ, ଏବେ ଆଲେକ୍ଜାଣ୍ଡର ଡାକ୍ତରମାନଙ୍କୁ କହୁଛନ୍ତି, "କେତେ ଟଙ୍କା ଖର୍ଚ୍ଚ ହେଲେ ବି ନୋ ପ୍ରୋବ୍ଲେମ୍, ମୋତେ ରକ୍ଷା କର, ମୋତେ ବଞ୍ଚାଅ" ବୋଲିକି। କିନ୍ତୁ ବଞ୍ଚାଇ ପାରିବେ ନାହିଁ। ଏବେ ମୁଁ ମରିଯିବି ବୋଲି ଜାଣିଲା ପରେ ପୃଥିବୀକୁ ଗୋଟେ କଥା ଘୋଷଣା କରୁଅଛନ୍ତି, ତାଙ୍କର ଲୋକମାନଙ୍କୁ ଡାକି କହିବି ଯେ ମୁଁ ମରିଗଲା ପରେ ମୋର ମଡ଼ ଶରୀରକୁ କୌଣସି ବ୍ୟକ୍ତି ଟେକିକି ବୋହିକି ନେବାର ନାହିଁ, କିନ୍ତୁ ମୋର ମଡ଼ ଶରୀରକୁ ଡାକ୍ତରମାନେ ବୋହିକି ନେବାର ଅଛି। କାହିଁକି ଜାଣିଛନ୍ତି? ଡାକ୍ତରମାନେ ହିଁ ବୋହିବାର ଅଛି। କାହିଁକି ନା ଡାକ୍ତରମାନେ ମଧ୍ୟ ପ୍ରାଣକୁ ରକ୍ଷା କରିପାରିବେ ନାହିଁ, ମୃତ୍ୟୁଠାରୁ ବଞ୍ଚାଇ ପାରିବେ ନାହିଁ ବୋଲି ଆଲେକ୍ଜାଣ୍ଡର ଦି ଗ୍ରେଟ୍ କହୁଛନ୍ତି ଏଇଭଳି। ଆଉ କ'ଣ କହିଲେ ଜାଣିଛନ୍ତି? ମୁଁ ପୃଥିବୀରେ ଜୟ କରିଥିବା ହୀରା, ମୁକ୍ତା, ସୁନା, ଭ୍ୟାଲୁଏବଲ୍ ଥିଙ୍ଗସକୁ ରୋଡ଼ରେ ବିଞ୍ଛାଇ ଦିଅ, ମୋର ମଡ଼ ଶରୀର ଯାଉଥିବା ବେଳେ ଫିଙ୍ଗି ଦିଅ। କାହିଁକି ନା ଲୋକଙ୍କର ଧନ ସମ୍ପତ୍ତି, ମୋର ହୀରା, ସୁନା, ରୂପା ମୋତେ ରକ୍ଷା କରିପାରିଲା ନାହିଁ ମୃତ୍ୟୁଠାରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ହାତକୁ ବାହାରେ ରଖ, ଭିତରେ ରଖ ନାହିଁ। ମଡ଼ ଶରୀର ଯାଉଥିବା ବେଳେ ମୋ ହାତ ବାହାରେ ରହିବାର ଅଛି। କାହିଁକି ଏଇ କଥା କହିଲେ ଜାଣିଛନ୍ତି? ଯେ ମୁଁ ଖାଲି ହାତରେ ଆସିଲି ଏ ଜଗତ ମଧ୍ୟରେ, ଖାଲି ହାତରେ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ମୃତ୍ୟୁକୁ ସମସ୍ତେ ଭୟ କରନ୍ତି। ମୃତ୍ୟୁ ଯଦି ପାଖରେ ପଳେଇ ଆସିଲା, ମରଣ ଯଦି ପାଖରେ ପଳେଇ ଆସିଲା, ମାନେ ସତ୍ୟ ପାଟିରୁ ବାହାରିଯିବ ଡରରେ, ଭୟରେ। ମୃତ୍ୟୁକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଏକମାତ୍ର ପ୍ରଭୁ ଯୀଶୁ କହିଲେ, "ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?" ମୃତ୍ୟୁକୁ ହିଁ ସୱାଲ କଲେ, ମୃତ୍ୟୁର ନାହୁଡ଼ ଭାଙ୍ଗିଲେ, ମୃତ୍ୟୁକୁ ଜୟ କରି ମୋର ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ। ହାଲେଲୁୟା। ପ୍ରଭୁ ଯୀଶୁ ଉଠିଲେ। ସମାଧି ତାଙ୍କୁ ରଖିପାରିଲା ନାହିଁ, ମୃତ୍ୟୁ ତାଙ୍କୁ ରଖିପାରିଲା ନାହିଁ, କୌଣସି ଅଧିକାରୀ ରଖିପାରିଲା ନାହିଁ, କୌଣସି ଶାସନକର୍ତ୍ତାମାନେ ତାଙ୍କୁ ରଖିପାରିଲେ ନାହିଁ, କୌଣସି ସୈନିକ ତାଙ୍କୁ ରଖିପାରିଲେ ନାହିଁ। ମୋର ପ୍ରଭୁ ଯୀଶୁ ସର୍ବାଧିକାରୀ, ମୋର ପ୍ରଭୁ ଯୀଶୁ ସର୍ବଶକ୍ତିମାନ, ସେଇ ପରମେଶ୍ୱର ଅଟନ୍ତି। ସେଇଥିପାଇଁ ସେ ମୃତ୍ୟୁରୁ ଜୟ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ୟେସ୍, ସେ ମୃତ୍ୟୁର ନାଉଡ଼କୁ ଭାଙ୍ଗିଲେ। ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର ଅଟନ୍ତି। ସେଇଥିପାଇଁ ଖ୍ରୀଷ୍ଟୀୟ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଖ୍ରୀଷ୍ଟୀୟ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିର୍ଭର କରନ୍ତି, ପ୍ରଭୁ ଯୀଶୁଙ୍କୁ ଆରାଧନା ଉପାସନା କରନ୍ତି। କାହିଁକି ଜାଣିଛନ୍ତି? ପ୍ରଭୁ ଯୀଶୁ ସେ ସତ୍ୟ ପରମେଶ୍ୱର, ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର, ସେ ଜୀବିତ ପରମେଶ୍ୱର ଅଟନ୍ତି। ଏ ସମୟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି ବୋଧେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟତରେ ଆସୁନାହାନ୍ତି ବୋଧେ। ଆଜି ପାପରେ, ଜଗତରେ, ରଙ୍ଗରସରେ ଆଜି ପରମେଶ୍ୱରଙ୍କ ଉପସ୍ଥିତିରୁ, ସାନ୍ନିଧ୍ୟରୁ ଅଲଗା ହେଇକି ଅନ୍ଧକାର ମଧ୍ୟରେ ଅଛନ୍ତି ବୋଧେ। ଏ ସମୟରେ ପ୍ରଭୁ ଯୀଶୁ ଆପଣଙ୍କ ସହିତ କଥା ହେଉଅଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କ ପାପ ପାଇଁ ସେ କାଲବରୀ କ୍ରୁଶରେ ମୃତ୍ୟୁ ହେଲେ। ଆଜି ପ୍ରଭୁ ଯୀଶୁ ଆପଣଙ୍କୁ ଆଲୋକରେ, ଆପଣଙ୍କୁ ସେଇ ଆଲୋକରେ ନେବା ପାଇଁ ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରି ଏ ଜଗତ ମଧ୍ୟରେ ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ ସେ ତାଙ୍କ ଜୀବନକୁ ତ୍ୟାଗ କଲେ।
ସେ ପ୍ରଭୁ ଯୀଶୁ ଆପଣଙ୍କୁ ଭରସା ଦେବା ପାଇଁ ସେ 3 ଦିନ ପରେ ପୁନରୁତ୍ଥାନ ହେଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଆରାଧନା କରିବେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଆପଣା ହୃଦୟରେ ପ୍ରଭୁ ବୋଲି ସ୍ଥାନ ଦେବେ, ସେମାନଙ୍କୁ ମୋ ପରମେଶ୍ୱର ଆଶୀର୍ବାଦ କରିବେ, ସେମାନଙ୍କୁ ମୋର ପ୍ରଭୁ ଉନ୍ନତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଯୀଶୁଙ୍କ ପାଖରେ ଆସିବ କି? ଆଜି ପରମେଶ୍ୱରଙ୍କ ନିକଟରେ ଆସିବ କି? ସେ ଏ ପୁନରୁତ୍ଥାନ ଦିନରେ ଆପଣଙ୍କୁ ଡାକୁଥିବା ସମୟରେ ଆପଣଙ୍କର ହୃଦୟକୁ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କରନ୍ତୁ। ସେ ମୃତ୍ୟୁଞ୍ଜୟୀ ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। May God bless you all.